ମଝିରେ ମୁଁ କାମ କରୁଛି, ବଟ୍ ଫାଇନାଲି it's coming. ଆଉ ବହୁତ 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 ଏକ୍ସାଇଟେଡ୍। ଆଉ ଜିତେନ୍ଦ୍ର ସାର୍ଙ୍କ ସହିତ ଆଣ୍ଡ the ଟିମ୍ଙ୍କ ସାଙ୍ଗେ କାମ କରିକି ବହୁତ ଫର୍ଚୁନେଟ୍। ଆଉ ମୋ କ୍ୟାରେକ୍ଟର ଚୁଲବୁଲି, ମ୍ୟାଚୁର୍ଡ ମିକ୍ସଚର୍। ଆଉ ଆମେ ଏଇଠି ଦୁଇଟା ଲଭ୍ ଷ୍ଟୋରି ଶୋ କରୁଛୁ, ଗୋଟେ ହେଲା ମିହିର ସାର୍ ଆଉ ଅପରାଜିତା ମ୍ୟାମ୍ଙ୍କର, ଆଉ ଗୋଟେ ମୋର ଆଉ ତାପସଙ୍କର। ଆମେ ଏକ୍ସାଇଟେଡ୍ ଅଛୁ କି ଆଫ୍ଟର ଲଙ୍ଗ୍ ଗ୍ୟାପ୍ ଲୋକମାନେ ପସନ୍ଦ କରିବେ ଏମିତି ଟାଇପ୍ର ମୁଭି। ଏଇ ଷ୍ଟୋରିରେ ବେସିକାଲି ପୁରୁଣା ଯେତେବେଳେ ଆମେ ମିହିର ସାର୍ ଓ ଅପରାଜିତା ମ୍ୟାମ୍ଙ୍କ ଲଭ୍ ଷ୍ଟୋରିକୁ ପସନ୍ଦ କରୁଥିଲୁ, ବହୁତ ଟାଇମ୍ ହେଇଗଲାଣି, ସେଇଟାକୁ ଆମେ ରିପିଟ୍ କରୁଛୁ ବେସିକାଲି। ଆଉ ଫ୍ୟାମିଲି ଗୋଟେ ହ୍ୟୁଜ୍ ଷ୍ଟାରକାଷ୍ଟ ନେଇକି ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି ବନେଇବାକୁ ଚେଷ୍ଟା କରୁଛୁ, ଜିତେନ୍ଦ୍ର ସାର୍ ଚେଷ୍ଟା କରୁଛନ୍ତି। ଆଣ୍ଡ ଗୋଟେ ମୁଭି, ଗୋଟେ ସଙ୍ଗର ରିମେକ୍ ବି ଅଛି, I love you ଗୀତଟା। ତ I Hope ସମସ୍ତଙ୍କୁ ପସନ୍ଦ ଆସିବ। ଆମର ସବୁ ଟିମ୍ ସମସ୍ତେ ବହୁତ ହାର୍ଡ଼ୱାର୍କ କରୁଛୁ କି ସମସ୍ତେ ଏ ମୁଭି ନିଜ ଫ୍ୟାମିଲି ସାଙ୍ଗେ ଆସିକି ଦେଖିପାରନ୍ତୁ। ଆମକୁ ଏହା ହିଁ ମୋ ମେନ୍ ଫୋକସ୍ ଥିଲା। ଆଉ ଆମେ ୱିଶ୍ କରୁଛୁ, ଆମେ ଭାବୁଛୁ କି ଲୋକମାନେ ପସନ୍ଦ କରିବେ। Thank you.
ନିଶ୍ଚିତ ଭାବରେ ଦର୍ଶକଙ୍କୁ ଆକୃଷ୍ଟ କରି ରଙ୍ଗ ବରଷିଲା ଟୁପୁରୁ ଟୁପୁରୁ। ଜିତେନ୍ଦ୍ର ମହାପାତ୍ର କାହାଣୀକାର ଏବଂ ସଂଳାପ ବଢ଼ିଆ ଭଲ ଭାବରେ ଲେଖିଛନ୍ତି ଏବଂ ମେକିଂ ଭଲ ଭାବରେ ହେଇଛି। ନୂଆ ହିରୋ ତାପସ, ହିରୋଇନ୍ ସୁଶ୍ରୀ ଏବଂ ମୁଁ ଆମର ଏଥିରେ ମୋର ଗୋଟେ ହାସ୍ୟରସାତ୍ମକ ଚରିତ୍ର ଏବଂ ସବୁ ସିନେମାର ଚରିତ୍ର ଅପେକ୍ଷା ଏଇଟା ଟିକେ ଭିନ୍ନ ଧରଣର ଚରିତ୍ର। ଏଇଟା ଟିକେ ବ୍ରହ୍ମପୁର ପ୍ୟାଟର୍ନର ଚରିତ୍ରଟାକୁ କରାଯାଇଛି। ଆନ୍ନା ଅଶ୍ରୁ ଭାଇଙ୍କ ସାଥିରେ ଅଛି ଆସିଷ୍ଟାଣ୍ଟ, କିନ୍ତୁ ଭେରାଇଟି ପ୍ରକାର ଅଭିନୟ କରି ସେ କମେଡ଼ି ମାଧ୍ୟମରେ ଦର୍ଶକଙ୍କୁ ହାସ୍ୟରସାତ୍ମକ ଦେବେ ଏବଂ ଅଲଗା ପ୍ରକାର ଚରିତ୍ର। କିଣୁ ବୋଲିକି ଏମିତି ଗଲେ ଆଜ୍ଞା ହବ କି, ସିନେମାଟା ଦେଖିଲେ ଆପଣମାନେ ଜାଣିପାରିବେ। ଏବଂ ଓଡ଼ିଶାର ସବୁ ଜନସାଧାରଣ, ସବୁ ଦର୍ଶକମାନଙ୍କୁ ମୁଁ ମୋ ତରଫରୁ ଅନୁରୋଧ କରୁଛି, ଏଇ ସିନେମାଟି ନିଶ୍ଚିତ ଭାବରେ ଦେଖିବା ଉଚିତ। ଓଡ଼ିଆ ସିନେମା ଆପଣଙ୍କୁ ଲାଗିବ ଯେ ମୁଁ ଗୋଟେ ନିଚ୍ଛକ ଓଡ଼ିଆ କାହାଣୀ, ଓଡ଼ିଆ ଚଳଚ୍ଚିତ୍ରଟିଏ ଦେଖୁଛି, ନିଶ୍ଚିତ ଭାବରେ ଭଲ ଲାଗିବ। ସେଇଟା କେତେ ରଙ୍ଗ ବରସୁଛି ଲୋକ ଦେଖିଲା ପରେ କହିବେ, କିନ୍ତୁ ମୋର ଆଶା ଏବଂ ସମସ୍ତ କଳାକାର ନିର୍ଦ୍ଦେଶକଙ୍କର ଆଶା ରହିଛି ରଙ୍ଗ ନିଶ୍ଚିତ ଭାବରେ ବରସିବ। ଓଡ଼ିଆ ଦର୍ଶକମାନେ ଏଭଳି ସିନେମାକୁ ନିଶ୍ଚିତ ଭାବରେ ଦେଖିବେ।
ରଙ୍ଗ ବରଷିବ ଟୁପୁରୁଟୁ ନାଁଟା ଶୁଣିଲେ ହିଁ ଆପଣଙ୍କୁ ଲିରିକାଲ ୱେରେ ଶୁଣାଯିବ। ତ ଏଥିରେ ବହୁତ ଲଭ୍ ଅଛି, ହେଟ୍ ଅଛି, ଶତ୍ରୁତା ଅଛି। ତ ମିହିର ସାର୍, ଅପରାଜିତା ମ୍ୟାମ୍ରୁ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇକି ମୋର ଆଉ ଯିଏ ହିରୋଇନ୍ ଭାବରେ ସୁଶ୍ରୀ ଅଛନ୍ତି ତାଙ୍କ ଲଭ୍ ଷ୍ଟୋରି ଭିତରେ କେମିତି କୋଳାହଳ, ଗଣ୍ଡଗୋଳ, ଶତ୍ରୁତା ସବୁ ଅଛି ଭିତରେ। ତ ଅବଭିୟସଲି ଆପଣମାନଙ୍କ ଉପରେ ରଙ୍ଗ ପଡ଼ିବ। ତ ଯାଆନ୍ତୁ ରଙ୍ଗ ବରଷିବ ଟୁପୁରୁ ଟୁପୁରୁ। କାହାଣୀ କହିବାକୁ ଗଲେ ଏଇଟା ପ୍ରଥମ ମୁଁ କହିବାକୁ ଯିବି କି ଏଇ ମୁଭିର କାହାଣୀ କେଉଁ ରିଜନାଲ୍ ଲାଙ୍ଗୁଏଜ୍ର କପି ନୁହେଁ। ଇଏ ଆମର ଜିତୁ ସାର୍ ଯିଏ ନିର୍ଦ୍ଦେଶକ ଅଛନ୍ତି ତାଙ୍କର ଚିରାଚରିତ କାହାଣୀ। ତ ଆପଣମାନେ ଜାଣିଥିବେ ଯେ ପ୍ରଥମେ ଯେମିତି ଆମେ ମୁଭି ଦେଖୁଥିଲେ କି ଫୁଲ୍ ଫ୍ୟାମିଲି ନେଇ ଏଣ୍ଟରଟେନିଂ ମୁଭି, କେମିତି ମୁଭି ଷ୍ଟାର୍ଟ ହେବ, କେମିତି ମୁଭି ଏଣ୍ଡ ହେବ ଜଣାପଡ଼ୁନଥିଲା, ସେଇ ଟାଇପ୍ର ମୁଭି। ତ ମୋତେ ଲାଗୁଛି ଆପଣମାନଙ୍କୁ ହୃଦୟ ଛୁଇଁ ପାରିବ ମୁଭିଟି। ବହୁତ ବଢ଼ିଆ ଥିଲା। I mean the combination Sushree ଆଉ ମୋର ବହୁତ ନିଆରା ଥିଲା। ଲୋକମାନେ ବି ପ୍ରଶଂସା କଲେ ସୁଟ୍ ଟାଇମ୍ରେ। ତ ଆପଣମାନେ ଦେଖନ୍ତୁ ମୁଭିଟି, ଦେଖିଲେ ଆପଣମାନେ ବି ଜାଣିପାରିବେ କେମିତିଆ ଟାଇପ୍ ଅଛି, କ'ଣ ଅଛି। ପ୍ଲିଜ୍ ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ। ବଢ଼ିଆ ବଢ଼ିଆ ମୁଭିରେ 5ଟା ଗୀତ ଅଛି, ଯେଉଁଟା ଅପରାଜିତା ଆଉ ଅପରାଜିତା ମ୍ୟାମ୍ ମିହିର ସାର୍ଙ୍କର ଯେଉଁ ଲଭ୍ ଷ୍ଟୋରି ଉପରେ ଗୀତ ଅଛି ଚାନ୍ଦର ଚାନ୍ଦିନୀ, ତାପରେ ମୋର ବି ବହୁତ ବଢ଼ିଆ ଦୁଇଟା ଡ୍ୟାନ୍ସ ଗୀତ ଅଛି। Please do watch the movie once. Thank you.
ରଙ୍ଗ ବରଷିବ ଟୁପୁରୁ ଟୁପୁରୁ ଏକ ସମ୍ପୂର୍ଣ୍ଣ ଓଡ଼ିଆ ପାରିବାରିକ କାହାଣୀ। ଏଇଟା ମୋ ନିଜସ୍ୱ କାହାଣୀ। ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ରିମେକ୍ ସିନେମା ଚାଲିଥିଲା ବେଳେ ଏଇ ଟ୍ରେଣ୍ଡଟାକୁ ଚେଞ୍ଜ କରିବା ପାଇଁ ମୋର ମୋ ନିଜସ୍ୱ କାହାଣୀକୁ ନେଇ ମୁଁ ଏ କାହାଣୀ ରଚନା କରିଛି ଆଉ ସ୍କ୍ରିନ୍ ପ୍ଲେ କରିଛି, ନିଜେ ଡାଇଲଗ୍ ଲେଖିଛି। ଏଇ କାହାଣୀରେ ଓଡ଼ିଶା ମାଟିର ବାସ୍ନା, ଓଡ଼ିଶା ମାଟିର ଗନ୍ଧ ଆଉ ଓଡ଼ିଶାର ସାମାଜିକ ଚଳଣି, ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁକିଛି ଭରି ରହିଛି। ମ୍ୟୁଜିକ୍ ଦେଇଛନ୍ତି ଅମରେନ୍ଦ୍ର ମହାନ୍ତି, ଗୀତ ଲେଖିଛନ୍ତି ଶେଷାନନ୍ଦ ଦାସ କାନୁନଗୋ ଆଉ ଶ୍ରୀକାନ୍ତ ଗୌତମ। ଆଉ ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି, ଗୀତ ବହୁତ ବଢ଼ିଆ ହେଇଛି, ଦେଖିଲେ ସମସ୍ତେ ଜାଣିପାରିବେ। ଆଉ ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ମିହିର ଦାସ, ଅପରାଜିତା ମହାନ୍ତି, ସେମାନଙ୍କୁ ନେଇକି କାହାଣୀ ତିଆରି ହେଇଛି। ତା ସାଙ୍ଗରେ ଅସୁର ମହାନ୍ତି, ଆମର କିଶୋର ଖଣ୍ଡୁଆଳ, ହର ରଥ, ନିରଞ୍ଜନ ଆଚାର୍ଯ୍ୟ ଆଉ ମୟଙ୍କ ଆଉ ଆୟୁଷ୍ମାନ। ଆଉ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆମେ ତାପସକୁ ଆଉ ସୁଶ୍ରୀ ରଥ, ଯିଏ ଜଣେ ପୁରୁଣା ନାୟିକା ଓଡ଼ିଶାର, ସେ ବି ଆମ ଚଳଚ୍ଚିତ୍ରରେ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ଏହା ଏକ ସମ୍ପୂର୍ଣ୍ଣ ପାରିବାରିକ ଚଳଚ୍ଚିତ୍ର। ଏଥିରେ ଦୁଇ ଦୁଇଟି ପ୍ରେମ କାହାଣୀକୁ ନେଇକି ଆମେ ସଂଯୋଜନା କରିଛୁ। ତେଣୁ ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ କେମିତି ଏଇଟା ଚଳଚ୍ଚିତ୍ର ହେଇଛି ଆଉ ଉପଭୋଗ ନିଶ୍ଚୟ କରିବେ।
ଏ ଫିଲ୍ମରେ 5ଟା ଗୀତ ଅଛି। ମୋର ପୂର୍ବ ଫିଲ୍ମମାନଙ୍କ ଭଳିଆ ମେଲୋଡ଼ିକି ବଜେଇ ରଖି ଆଜିର ପିଢ଼ି ଯେମିତି ପସନ୍ଦ କରିବେ, ସେମିତି ମୁଁ କରିଛି। ଏବଂ ଆଜି ପିଢ଼ିର ଯେଉଁମାନେ ସିଙ୍ଗର୍ସ, ଅରବିନ୍ଦ, ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ, ଦୀପ୍ତିରେଖା, ଏମାନେ ସମସ୍ତେ ଗାଇଛନ୍ତି। ହଁ, ତେଣୁ ମୋର ଆଶା ନିଶ୍ଚିତ ଭାବରେ ଭଲ ଲାଗିବ ଦର୍ଶକଙ୍କୁ ଗୀତ। ଆପଣମାନେ ବି ଶୁଣନ୍ତୁ। ଗୀତରେ ୟୁନିକ୍ ହେଉଛି ଯେ ମୁଁ କେଉଁଠୁ କପି କରିନାହିଁ। ଯାହା ଆଜି ପିଢ଼ିରେ ବହୁତ ଜୋରରେ ଚାଲିଛି, ସେଟା ଆପଣମାନେ ବେଶୀ ଜାଣିପାରୁଥିବେ ମୋ ଅପେକ୍ଷା। କିନ୍ତୁ ଆପଣ ଯାହା ଗୀତ ପାଇବେ, it is original. A film ଯାହା ଜିତେନ୍ଦ୍ର ମହାପାତ୍ର କରିଛନ୍ତି, ଏଇଟା ତାଙ୍କର ନିଜ story, that is also original. ଏବଂ ଆମେ ଉଭୟ ନିର୍ଦ୍ଦେଶକ ଓ ସଙ୍ଗୀତ ନିର୍ଦ୍ଦେଶକ ନିଜର ଅରିଜିନାଲିଟି ମେଣ୍ଟେନ୍ କରିବାକୁ ମାନେ ଯଥାସାଧ୍ୟ ଚେଷ୍ଟା କରିଛୁ ଏବଂ କରିଛୁ ମଧ୍ୟ। ସେଇଟା ଆମେ ଜୋର ସହିତ କହିପାରୁ। ଦର୍ଶକମାନଙ୍କୁ କହିବୁ ଯେ ଆପଣ ବେଶୀରୁ ବେଶୀ ଓଡ଼ିଆ ସିନେମା ଦେଖନ୍ତୁ। ଖାଲି ଏ ସିନେମା ନୁହେଁ, ଆସୁଥିବା ସମସ୍ତ ସିନେମା ଦେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଓଡ଼ିଶାର କଳାକାରମାନଙ୍କୁ ବଞ୍ଚେଇ ରଖନ୍ତୁ।